ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସେ ନିଶ୍ଚିତ ଭାବରେ ସେ ଅନୁଭବକୁ ନେଇ ଦିନ ମନେ ରଖିଛନ୍ତି। ଆସନ୍ତୁ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଶୈଳବାଳା। ଶୈଳବାଳା। ଶୈଳବାଳା।
କୋଉଠି ଘର ଆପଣଙ୍କର?
ପୁରୀ।
ପୁରୀ। ପୁରୀ କୋଉଠି?
ପୁରୀ ଗୁଣ୍ଡିଚା ବିହାର।
ହଉ, ଆଜି ଇଚ୍ଛା ହେଇଛି ପୁରୀ ଲୋକଙ୍କର ଆଉ ଥରେ, ଆ ପୂର୍ବରୁ ଆଉ ଜଣେ ପୁରୀ ଲୋକ ଆସିଥିଲେ, ଆପଣ ବି ଆଉ ଜଣେ ଆସିଲେ। ଦେଖନ୍ତି ତାହେଲେ ଘରେ ବସି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ଆଜ୍ଞା।
ନିଜ ଘର ଆପଣଙ୍କର କୋଉଠି?
ଆମର ଘର ଥିଲା କାକଟପୁର, ପୁରୀରେ ଜାଗା ଥିଲା, ଏବେ ଘର କରିକି ଅଛୁ।
ହଉ ମା, ଅନୁଭୂତି କହିଲେ କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ହେଉଛି, ମୋ ପୁଅ ନିଦରେ ଶୋଇଥିଲା ରାତିରେ, ଜିଭରେ ଦାନ୍ତ ପଡ଼ିକି ଜିଭଟା ପୁରା କଟିକି ବ୍ଲଡ଼ ବାହାରିଲା। ଡାକ୍ତର ଫେରେଇ ଦେଲା, ଇଏ ଭଲ ହେଇପାରିବନି। ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦିଅ, ମୁଁ ପତାକା ଦେବି। ଆଉ ମୋ ପୁଅ ଜିଭ ଭଲ ହେଇଯାଇଛି। ମୁଁ ଆଜି ପତାକା ଦେଇ ଋଣମୁକ୍ତ ହେଇଛି। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମୋର ଖୁସି ପ୍ରାର୍ଥନା, ମୋ ପରିବାରକୁ ଭଲରେ ରଖନ୍ତୁ।
ପୁଅର କଥା ଯେଉଁ କହିଲେ, ଜିଭ କ'ଣ ହେଇଥିଲା?
ନିଦରେ ଶୋଇଥିଲା, ଦାନ୍ତ ପଡ଼ି ଜିଭଟା କଟିଗଲା, ବ୍ଲଡ଼ ବାହାରିଲା। ସିଏ ଜାଣିନି, ଜାଣିପାରିଲାନି। ସକାଳକୁ ଦେଖିଲା ବେଳକୁ ବ୍ଲଡ଼ ପେଟରୁ ବାହାରୁଛି। ଡାକ୍ତର ଫେରେଇ ଦେଲା, କହିଲା ଇଏ ଭଲ ହେଇପାରିବନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦିଅ।
ଜିଭ ଯେତେବେଳେ ରାତିରେ ଶୋଇବା ଅବସ୍ଥାରେ କାମୁଡ଼ି ଦେଇ ସକାଳେ ଦେଖୁଛନ୍ତି ରକ୍ତାକ୍ତ ଅବସ୍ଥା, ମେଡ଼ିକାଲ ନେଇଛନ୍ତି, ଜିଭର ଅବସ୍ଥା କ'ଣ ଥିଲା?
ଜିଭ କଟି ଯାଇଥିଲା, ଆଉ ଜିଭ ଫାଳେ କଟି ଯାଇଥିଲା, କଟିଯାଇଥିଲା। ଡକ୍ଟର କହିଲା ଇଏ ଭଲ ହେଇପାରିବନି। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦେଲେ ମୁଁ ପତାକା ବାନ୍ଧିବି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଜିଭ ଭଲ ହେଇଯାଇଛି। ମୁଁ ଆଜି ପତାକା ଦେଇ ଋଣମୁକ୍ତ ହେଇଛି।
ପୁଅର ସେ ଯେଉଁ ଜିଭ ଭଲ ହେଇଗଲା, ଆଉ କିଛି ସମସ୍ୟା ରହୁନି?
ନା, ଡାକ୍ତର ଆଉ ଅନ୍ୟ ଡାକ୍ତର ପାଖକୁ ଗଲୁ, ଭଲ ହେଇଗଲା।
କେତେ ଦିନ ପର୍ଯ୍ୟନ୍ତ ଏ ଭୟ ଭିତରେ ରହିଲେ, କେତେ ଦିନ ପରେ ଭଲ ହେଲା?
ହଁ, 10-15 ଦିନ ଭିତରେ ଭଲ ହେଇଗଲା। ଜଗନ୍ନାଥଙ୍କ ଦୟାରୁ ଭଲ ହେଇଗଲା।
ଡାକ୍ତର ଯେତେବେଳେ କହିଲେ ଇଏ ଭଲ ହେବନି, ନେଇଯାଅ, ଆପଣ କ'ଣ ଚିନ୍ତା କଲେ ପୁଅର କ'ଣ ହେବ ବୋଲି?
ଚିନ୍ତା କଲୁ ଏଇଆ, ଠାକୁରଙ୍କୁ ଡାକିଲୁ, ଆଉ ତ କିଛି ନାହିଁ, ଜଗନ୍ନାଥଙ୍କ ଦୟାରୁ ଯଦି ଭଲ ହେଇଯିବ। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ପୁଅ ଯିବ ଭଲ କରିଦିଅ।
ପ୍ରଭୁ ଶୁଣିଛନ୍ତି ଆପଣଙ୍କର ଯେତେବେଳେ ଦୁଃଖ ଗୁହାରି, ପୁଅର କଥା ମା ଡାକିବ, ମା କଥା କ'ଣ ପ୍ରଭୁ ଶୁଣିବେନି? ଆପଣ ଘରେ ରହି ସେଇ ଦିନଠୁ ପ୍ରଭୁଙ୍କର ହେଇଗଲେ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସନ୍ଧ୍ୟା ସକାଳେ ଯେତେବେଳେ ସମୟ ମିଳେ ଟିଭି ଦେଖେ।
ଆଜି କେମିତି ପୁରୀରୁ ଇଚ୍ଛା ହେଲା ଚାଲ ଯିବା ସିଂହଦ୍ୱାର, ଟିକେ ଅନୁଭୂତି କହିବା, କ'ଣ ପାଇଁ କି?
ଆଜି ପତାକା ନେଇ ଆସିକିରି ପତାକା ଦେଲି, ଆଉ ରସିଦ ଦେଲେ, ମୁଁ ପତାକା ପାଇଁ ପଇସା ଦେଇକି ଗଲି। ଠାକୁରଙ୍କୁ ଡାକିଲି, ଏ ଠାକୁର, ମୁଁ ଆଜି ଋଣମୁକ୍ତ ହେଲି ତମ ପାଖରେ, ଆଉ ମୋ ପରିବାରକୁ ଭଲରେ ରଖନ୍ତୁ।
ପ୍ରକୃତରେ ପ୍ରଭୁଙ୍କର ଯେଉଁ ଯାଚିଥିଲେ ଯାଚେଙ୍ଗା ଆଜି ପୂରଣ କରିକି ଅନୁଭୂତିଟିଏ କହିକି ପୁରା ସମ୍ପୂର୍ଣ୍ଣ କରିକି ଘରକୁ ଗଲେ, ଖୁସି ପୁରା ଆସିଲେ।
ଆଜ୍ଞା ଆଜ୍ଞା।
ଏଇ କଥାଟା କହିବେ ବୋଲି ଜୟ ଜଗନ୍ନାଥ ଟିଭିରେ ଆପଣ ଚିନ୍ତା ନିଶ୍ଚିତ ମନେ ମନେ କରିଥିଲେ।
ଆଜ୍ଞା, ଠାକୁରଙ୍କୁ ଡାକୁଛି, ମୋ ପରିବାରକୁ ଭଲରେ ରଖନ୍ତୁ। ମୋ ନାତି ଦେହଟା ଭଲ ନାହିଁ, ଟିକେ ଭଲ
ସବୁ ଭଲ କରିବେ। ପୁଅ କଥା ଚିନ୍ତା ପଡ଼ୁ, ତାପରେ ନାତି କଥା, ସମସ୍ତଙ୍କ କଥା ମା ବୁଝିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।